ଆଲୋ, କେମିତି ଏମିତି ବାଡ଼େଇଲୁ କିଲୋ? ଲୋ ଲୁଣ କରିକି ଆଇଛୁ ତୁ। ଆଲା, ଆମେ ଦି ଜଣ ଯାକ ବାଡ଼ିଆ ପିଟା ହଉଥିଲୁ। ଗେଡୁଆଟା ମଝିରେ ବସିକି ବାର ବାର ଖାଲି କହିଗଲା, ତତେ ସ୍ୱର୍ଗରେ ଜାଗା ମିଳିବନି, ମୋ ମାଇକିନାକୁ ମାରୁଥିଲୁ, ସ୍ୱର୍ଗରେ ଜାଗା ମିଳିବନି। ଏଇଭଳିଆ କହିଗଲା। ମୋର ରାଗ ଲାଗିଲା। ସେଇଠି ଶିଳୁପା ପଡ଼ିଥିଲା, ସେଇ ଶିଳୁପାକୁ ଉଠେଇଲି, ତା ମାଇକିନା ମୁଣ୍ଡକୁ ଗୋଟେ ପାହାଡ଼ଟେ ପକେଇଲି, ତା ମାଇକିନା ମୁଣ୍ଡ ସେଇଠି ଛେଚି ହେଇଗଲା। ଆଲୋ ମୋ ମୁଣ୍ଡ!
ଆମ ମାଇକିନା, ହଁ, ଆମ ମାଇକିନା ମାରିଦେଲା, ମୋ ମାଇକିନାକୁ ମାରିଦେଲା, ମୋ ବୋଉ ମାରିଦେଲା ମାଇକିନାକୁ ମୋର।
ଏ ବଞ୍ଚିଛି ଟି ନା ମରିଗଲା? ଛଟ ଛଟ ହଉଥିଲା ତ। ମତେ କହିଗଲେ ଗଇତା ଭାଇ ଦି ଜଣ ଯାକ, ମତେ କାଳେ ସ୍ୱର୍ଗରେ ଜାଗା ମିଳିବନି, ମୁଁ ତାଙ୍କୁ ଏତେ ମାରୁଛି ପିଟୁଛି, ପାପ ମୁଣ୍ଡଉଛି, ମତେ ସ୍ୱର୍ଗରେ ଜାଗା ମିଳିବନି। ମୁଁ କହିଲି, ଦେଖିବା କେମିତି ମିଳିବନି ସ୍ୱର୍ଗରେ ଜାଗା। ସ୍ୱର୍ଗରେ ଜାଗା ତ ମୁଁ ନେଇକି ରହିବି, ଆଉ ମିଳିବନି କ'ଣ? ହଁ, ରାଗ ଲାଗିଲା। ସେଇଠି ଶିଳୁପାଟା ପଡ଼ିଥିଲା, ହେ ପୁଆଟାକୁ ଉଠେଇଲି, ସିଧା ଏକାଥରକ ଏକା ପାରେ ମୁଣ୍ଡକୁ ଦେଲି। ସେ ଟୋକଳି ସେଇଠି ଲଉ ଲୁଆଣ ହେଇକି ପଡ଼ିଛି। କହିଲେ, ଏମିତିରେ ତ ପାପ ମୁଣ୍ଡଉଛି, ସେମିତିରେ ବାଗେଇକି ପାପ ମୁଣ୍ଡେଇବି, ସିଧା ଯାଇକି ଗଙ୍ଗାରେ ଯାଇକି ଗୋଟେ ବୁଡ଼ ଲଗେଇକି ପାପ ଧୋଇ ହେଇକି ଆସିବି। ଆଉ ଦେଖିବା କେମିତି ସ୍ୱର୍ଗରେ ଜାଗା ମିଳିବନି। ମିଳିବନି ଆଉ ମୋ ସବୁ ବଂଶଧର ସ୍ୱର୍ଗରେ ଯାଇକି ଅଛନ୍ତି, ମୁଁ କାହିଁକି ନର୍କରେ ପଡ଼ିକି ରହିବି କିଲୋ? ମୁଁ ବି ସ୍ୱର୍ଗକୁ ଯିବି। ଆଲୋ ବୁଢ଼ୀ, ତୁ ସ୍ୱର୍ଗକୁ ଯିବୁ ବୋଲିକା ଝଗଡ଼ା ଝଗଡ଼ାରେ ତୋ ବୋଉକୁ ଶିଳୁପାରେ ପିଟି ଦେଇକି ପଳେଇ ଆଇଲୁ। କହୁଛୁ କ'ଣ ନା ତୁ ଏଇନା ଗଙ୍ଗାକୁ ଯିବୁ ବୁଡ଼ ଲଗେଇବାକୁ? ହେଁ?